କିଶୋରଙ୍କଠାରେ 80% ପ୍ରଭାବୀ ନୋଭାଭାକ୍ସର ଦୁଇଟି ଡୋଜ୍। ଡେଲ୍ଟା ବିରୋଧରେ 82% କାମ ଦେଉଛି ଟିକା। ସେପ୍ଟେମ୍ବର ମାସରେ 12ରୁ 17 ବର୍ଷୀୟ ପିଲାଙ୍କଠାରେ କରାଯାଇଥିବା ପରୀକ୍ଷାରୁ ଆସିଲା ତଥ୍ୟ। ଓଡ଼ିଶାରେ ଡେଲ୍ଟା ଭୂତାଣୁର ସ୍ଥାନ ନେଉଛି ଓମିକ୍ରନ୍। ପାଖାପାଖି 98% ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ଜିନୋମ୍ ସିକ୍ୱେନ୍ସିଂରୁ ମିଳିଲା ତଥ୍ୟ। ଗତ ସପ୍ତାହରେ 241 ନମୁନା କରାଯାଇଥିଲା ପରୀକ୍ଷା। 235 ନମୁନାରେ ଓମିକ୍ରନ୍। ହିଜାବ ବିବାଦକୁ ନେଇ କର୍ଣ୍ଣାଟକ ହାଇକୋର୍ଟଙ୍କ ଶୁଣାଣି। ହିଜାବ ମୌଳିକ ଅଧିକାର କି ନୁହେଁ, ସୋମବାର ଦିନ କହିବେ ଖଣ୍ଡପୀଠ। ଚୂଡ଼ାନ୍ତ ରାୟ ପୂର୍ବରୁ ଶିକ୍ଷାନୁଷ୍ଠାନରେ ଧାର୍ମିକ ପୋଷାକ ପିନ୍ଧିବା ଉପରେ ରୋକ। 14 ନୁହେଁ, 28 ତାରିଖରେ ସ୍କୁଲରେ ଆରମ୍ଭ ହେବ ଛୋଟ ପିଲାଙ୍କ ପାଠପଢ଼ା। ଜିଲ୍ଲାପାଳଙ୍କ ଅନୁରୋଧ ପରେ ନିଷ୍ପତ୍ତି ବଦଳାଇଲା ଗଣଶିକ୍ଷା ବିଭାଗ। ସେପଟେ 2 ବର୍ଷ ପରେ ସ୍କୁଲ ଖୋଲୁଥିବାରୁ ପିଲାଙ୍କ ଉପରେ ଚାପ ନ ଦେବାକୁ ପରାମର୍ଶ ଦେଲେ ଅଭିଭାବକ ଓ ବିଶେଷଜ୍ଞ ଡାକ୍ତର। ଅନୁଭବଙ୍କ ବାନ୍ଧବୀ ଜାଗୃତିଙ୍କ ନାଁରେ ଥାନାରେ ଅଭିଯୋଗ କଲେ ବର୍ଷା ପ୍ରିୟଦର୍ଶିନୀ। କହିଲେ, ଅନୁଭବଙ୍କୁ ମାଧ୍ୟମ କରି ଜାଗୃତି କରୁଛନ୍ତି ସମ୍ମାନହାନି। ପୂର୍ବରୁ ଫେସବୁକ୍ ପୋଷ୍ଟ ଜରିଆରେ ବର୍ଷାଙ୍କୁ ପରୋକ୍ଷରେ ସମାଲୋଚନା କରିଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଦଳୁଛି ମାଓବାଦୀଙ୍କ ରଣନୀତି। ସ୍ୱାଭିମାନ ଅଞ୍ଚଳରେ ସଂଗଠନ ଦୁର୍ବଳ ହେବା ପରେ କଳାହାଣ୍ଡି କନ୍ଧମାଳ ଅଞ୍ଚଳରେ କେକେବିଏନ୍ ଡିଭିଜନ ସକ୍ରିୟ। ପୁଲିସ ପାଇଁ ପାଲଟିଲା ମୁଣ୍ଡବଥାର କାରଣ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ଦିନିକିଆ ସିରିଜ୍। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରୋହିତ ବାହିନୀ। ଚୂଡ଼ାନ୍ତ ଏକାଦଶରେ ସାମିଲ ହେବେ ଶିଖର ଧାୱନ।